ଯା ଏବେ, ତୁ କୋଉଆଡ଼େ ଯିବୁ ଆଉ?
କଣ ମିଳିବ ସେଇଟାରେ? ଏଇକ୍ଷିଣା କଥାବାର୍ତ୍ତା ହଉଛନ୍ତି ଆମ ଭିତରୁ, କାଲିକି ଯେ କିଏ ନ ଚାଲିଯିବ, କିଏ କହିବ?
ମତେ ଛାଡ଼ିକି, ମତେ ଛାଡ଼ିକି।
ତୁ କଣ ଲଡୁ ଫଡୁ ଖାଇ ଦେଇଛୁ?
ଅମର ବର।
ମୁଁ ସ୍ୱପ୍ନରେ ଖାଇଦେଇଛି।
ଜଲସର ଇଏ କଣ ଏମିତି କହୁଛି ମାଙ୍କୁ, କହିଲା ମତେ ଛାଡିକି।
ନା, ଯିଏ ଯାଉଛ ଯାଅ, ମତେ ଛାଡ଼ିଦିଅ।
ମତେ ଛାଡ଼ିଦିଅ, ମୋର ଆହୁରି ବହୁତ ଲୋକ କିଛି
ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଠି କାମ ହେଉଛି ଆଉ ଫ୍ରେଣ୍ଡସ୍, ସେଠି କାମ ହେଉଛି, କାରଣ ଆମର ସେପଟେ ଟିକେ ଗୋଟେ ରୁମ୍ ବାହାରିବ, ବାହାରିଲେ ଗୋରୁମାନେ ରହିବେ। ଆହୁରି ବି ଟିକେ କାମ ଅଛି। ତ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ହେଲେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ତ ରୋଷେଇ କରି କରି ପୁରା ବେଳ ଖରାପ, କାରଣ ସେଠି ଦେଖିଲେ ମିସ୍ତ୍ରୀମାନେ କାମ କରୁଛନ୍ତି। ତ ତାଙ୍କ ପାଇଁ ବି ରୋଷେଇ ହେବ, ପ୍ଲସ୍ ଘର ଲୋକଙ୍କ ପାଇଁ ବି ରୋଷେଇ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କଳମ ଶାଗ ମୁଁ ବାଡ଼ିରୁ ତୋଳିକି ଆଣିଥିଲି। ନିଜେ ବି ଯାଇପାରିନି ଆଜି, ପିଲାକୁ ଗୋଟେ ପଠେଇଲି, କାରଣ କାମ ହେଉଛି ସେଠି, ମିସ୍ତ୍ରୀ କାମ କରୁଛନ୍ତି। ତ ସେଥିପାଇଁ ସମସ୍ତେ ଖାଇବେ। ତ କେତେ ଶାଗ କଟା ହେଇଛି ଦେଖନ୍ତୁ। ତ ବାଲ୍ଟିରେ ପକେଇକି ଧୋଇବି କଳମ ଶାଗ, ବାଡ଼ି ଶାଗ। ତ ସାଙ୍ଗମାନେ, ଏଇଟା ଆଜିର ଭିଡ଼ିଓ। କାଲି ଭିଡ଼ିଓ ମୁଁ ଆଉ କରିପାରିନଥିଲି, ସେମିତି ରହିଯାଇଥିଲା। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଶୁକ୍ରବାର ଦିନର ଭିଡ଼ିଓ। ବର୍ତ୍ତମାନ ମୁଁ ଯେଉଁ ଶାଗ ବନାଉଛି, ଶାଗ ଉଠାଉଛି, ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ଦେଖନ୍ତୁ, ବାଲ୍ଟିଏ ଶାଗ କାଟିଛି, ଧୋଇବି, ଧୋଇକି ଛାଣିବି, କାହିଁକିନା ସମସ୍ତେ ଖାଇବେ। ଚାଲନ୍ତୁ, ବାହାରେ କାମ ହେଉଛି, ତାକୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଘରର ମୁରବି ସବୁବେଳେ ଆସି ସାମ୍ନାରେ ଶୋଇବ। ଓଡ୍! ତ ଫ୍ରେଣ୍ଡସ୍, ଏଇଠି ଫାଙ୍କା ଥିଲା ବାରଣ୍ଡାଟା, ମାନେ ପିଣ୍ଡା ଯେଉଁ ଆମର ଘରର ବାହାରେ ଥାଏ ପିଣ୍ଡା, ତ ସେଥିରେ କାନ୍ଥ ଉଠା ହେଉଛି। ଏପଟଟା ହେବ ଗୁହାଳ ଘର। ଏପଟରେ ଯେଉଁ ଆମର ଗୁହାଳ ଘର ଥିଲା, ସେଇଟା ସେପଟକୁ ପଳେଇ ଆସିବ। ଏଠି ଦେଖନ୍ତୁ କାନ୍ଥ ଉଠୁଛି। ବର୍ଷା ବି ଛାଟିକି କାଦୁଅ ହେଇଯାଏ ପୁରା ବର୍ଷା ଦିନରେ, ତ ସେଥିପାଇଁ କାନ୍ଥ ଉଠିକି ଏଇଟା ବି ଗୋଟେ ରୁମ୍ ବାହାରେ ଯିବ, ସେଥିପାଇଁ କାମଟା ନା ଚେମିନି।
ହେଉଛି।
ଆମେ ସବୁ ତା ନାଁ ପାଉନୁ, ଯିଏ ଯାହାକୁ ଡାକିଲା ହଁ କହିଦେବୁ ଆଉ କାମ।
ତ ନା ଚେମିନି ନା?
ଇଏ କାଦୁଅ ଟିକେ ବନା। ଏଇ ଦିଟା ପିଲର ମାର।
ଆଉ କିଛି
ଏଇ ସବୁ ବନେଇବୁନୁ, ଆଉ ରଖିଲେ ତାଙ୍କୁ।
ହେଇଗଲା ତ।
ନା ତ।
ହଁ, ସେଇ ମୁଁ ଯାହା କିଛି ଗୋଟେ କହିଛି।
ପୁରା କୋଉ ବାଟେ ଯିବୁ, ରାସ୍ତାରେ ତ ଛିଡ଼ା ହେଇଛନ୍ତି।
ହୁଁ, ହେଇ ମୁଁ କହୁଛି ଗୋଟେ କିଛି କହିଛି, ସେ କହିବେ ନା।
ଆଉ କଣ କହିଥାନ୍ତି ନା?
ହଁ।
ଆଉ କହିବି ବୋଲି ବାଟ
ବାଟ ପାଇଲାନି ଆଉ ଚିହ୍ନି ପାରିଲିନି।
ସେତିକି ସିମେଣ୍ଟ ଏଠି ତଳେ ପକେଇ ନଷ୍ଟ କଲୁ, ସେତିକି ମଜୁରୀ ତୋର କଟାଯିବ।
ଏଇଟା ହଉଛି ଟାଣ ମାଟି।
କାଲି ନଷ୍ଟ କରିଥିଲୁ, ପୁଣି ଆଜି ବି ନଷ୍ଟ କଲୁ।
ମୁଁ କୁଣ୍ଟିକି ରଖିଛି।
କୁଣ୍ଟିକି ରଖିଛୁ ନା? ଦେଖାନି, କୋଉଠି କୁଣ୍ଟିକି ରଖିଛୁ?
ଏଇ ସିମେଣ୍ଟ ଉପରେ, ଏଇ ବସ୍ତା ନା, ସେଇଠି ଯାଇଛି।
ସେଇଠି ଯାଇଛି ବୋଲତେ। ଲୋ ମା, ଇଏ କେତେ କାଇଁ ତା ତୁଳୁଛୁ ପୁଣି?
ଏଇଟା ନେ।
ହବ।
ଏଟା ନେ ଯା ବାବୁ, ନେ ଏଟା ଆଣି।
ତୁ କହୁଛୁ ଯିଏ ମୋଟା ହେଲା ସେ ମାଡ଼ ଖାଇବ।
ବସ୍ତାଟା କଣ କଲୁ ବେ?
ମାଡ଼ ଖାଇଲେ କଣ ପତଳା ହେଇଯିବ ନା?
ହଁ, ପଥର କାଢିବା।
ମାଡ଼ ଖାଇଲେ ପତଳା।
ଡେଲି ମାଡ଼ ଖାଇଲେ ପତଳା ହବ?
ଦେ ଦେ, ମାଲା ମାଲା, ଲେଟ୍ କରନା।
ତୁ ତାହେଲେ ଡେଲି ମାଡ଼ ଖାଇ ଏମିତି ପତଳା ହେଇଯାଇଛୁ। ଗୋଟେ ଚାପୁଡ଼ା ପକାଇ ସେ ପଡ଼ିକି ମାଟି ଖାଇଯିବ ପୁରା। ତ ଫ୍ରେଣ୍ଡସ୍, ଖଟି ଖଟି ଆଜି ଜୀବନ ଗଲାଣି, ମାନେ ରୋଷେଇ କରି କରି ପୁରା ବେକାର ହେଇଗଲାଣି। ଭାତ ଅଲରେଡ଼ି ରୋଷେଇ କରିସାରିଛି। ଶାଗ ତ ଦେଖେଇଲି ଆପଣଙ୍କୁ କେମିତି ଶାଗ, ମାନେ କେତିକି ଶାଗ ଭଜା ହେଲା। ତ ଶାଗ ଭାତ ଅଲରେଡ଼ି ହେଇଯାଇଛି। ଆଉ ମାଛଟେ ମୁଁ ଆଜି ଜିମ୍ ଆଇଲା ବେଳକୁ, ଫେରିଲା ବେଳକୁ ଜିମ୍ରୁ ମାଛ ନେଇକି ଆସିଥିଲି। ତ ମାଛ ମୋତେ ଏଇ ବାବୁ କହିବା କଥା କି ଆଜି ମିସ୍ତ୍ରୀ ଅଧିକ ଆସିଛନ୍ତି, ମୋତେ କିଛି କହିଲେନି। କହିଲେ ଅଳ୍ପ ମାଛ ଆଣିବ, ତ ମୁଁ ଅଳ୍ପ ମାଛ ନେଇ ଆଇଲି।
ତ ଫ୍ରେଣ୍ଡସ୍, କିଲେ ମାଛ ଆଣିଛି, କିନ୍ତୁ କିଲେ ମାଛରେ ଏତେ ସାରା ଲୋକ ହେଲେଣି, କେମିତି ମ୍ୟାନେଜ୍ କରିବି? ମାନେ ଜାଣିଥିବେ ଯେ ଖାଇଲା ବାଲାଙ୍କର କିଛି ଟେନସନ୍ ନାହିଁ, ଯିଏ ଦବ ବାଢ଼ିବ ସିଏ ତାଙ୍କର କେତେ ଟେନସନ୍। ମାନେ ସେ ସ୍ତ୍ରୀ ଲୋକ ଯିଏ ମାନେ ଘରକୁ ମ୍ୟାନେଜ୍ କରିବ, ସମସ୍ତଙ୍କୁ କେମିତି ସମାନ ଭାଗରେ ଦେବ, ସେଇଟା ତା ମୁଣ୍ଡରେ ମାନେ ଘୁରଉଥିବ। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମାଛ ଆଣିଥିଲି କିଲେ, ତ ୟା ଦେହରେ ବି ମୁଁ ପକେଇଛି, ମାଛ ଭାଜୁଛି ବି। ଆପଣମାନେ ଭାବୁଥିବେ ମା ଦେହରେ ତେଲ ପକେଇନି, କିନ୍ତୁ ମାଛଟା ଫୁଟେ ତ ସେଥିପାଇଁ ମୁଁ ଟିକେ ଅଳ୍ପ ତେଲରେ ଆଗେ ଭାଜି ଦେଇକି ତାପରେ ତେଲ ପକାଏ, ନହେଲେ ମାଛଟା ଜୋରେ ଫୁଟିବ ନା, ସେଥିପାଇଁ ମୁଁ ପକେଇ ନାହିଁ ତେଲ ବେଶୀ। ତ ଟିକେ ଇଏ ହେଇ ଆସିଲେ ତାପରେ ମୁଁ ପକେଇଦେବି। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିକି ମୁଁ ଏଇଠି ମିସ୍ତ୍ରୀମାନେ ଯେଉଁ କାମ କରୁଥିଲେ ତାଙ୍କୁ ଖାଇତେ ଦେଇଦେଲି, ଆଉ ଏପଟଟା କାନ୍ଥ ବି ଅଧା ଅଧି ଉଠିଯାଇଛି। ତ ସାଙ୍ଗମାନେ, ଆଉ ବି କିଛି କାମ ପାଇଁ ଭିଡ଼ିଓ ବନେଇ ପାରୁନି, ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।